ଆଧାର ଆଡ୍ରେସ୍ ଅପଡେଟ୍ ହେଲା ସହଜ। ଏହିସବୁ ପରିବର୍ତ୍ତନ ପାଇଁ ଲାଗୁ ହେବ ଫି। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର କାର୍ଡଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଣିକି ଅନଲାଇନରେ ପୋର୍ଟାଲରେ ଠିକଣା ପରିବର୍ତ୍ତନ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରାଯାଇଛି, ଯାହା ଦେଶରେ ଡିଜିଟାଲ ବ୍ୟବହାରକୁ ତ୍ୱରାନ୍ୱିତ କରିବ। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା ଜୁଲାଇ 14, 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ତ ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ସ ଆଦି ଜନସାଂଖ୍ୟିକ ତଥ୍ୟରେ ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ୟୁଆଇଡିଏଆଇ ଏହି ଅନ୍ୟାନ୍ୟ ଜନସାଂଖ୍ୟିକ ତଥ୍ୟ ଓ ବାୟୋମେଟ୍ରିକ୍ସ ପରିବର୍ତ୍ତନ ପାଇଁ ଏକ ନୂତନ ଫି ଧାର୍ଯ୍ୟ କରିଛି। ଏହାର ଦର 75ରୁ 125 ମଧ୍ୟରେ ରହିଛି, ଯାହା ଆଧାର ସେବା କେନ୍ଦ୍ରରେ ଅପଡେଟ୍ କରାଯାଇପାରିବ। ତ ଅନଲାଇନରେ ଠିକଣା ଅପଡେଟ୍ ପାଇଁ ଏହିପରି କରନ୍ତୁ। ତ ଠିକଣା ପରିବର୍ତ୍ତନ କରିବା ପାଇଁ ଆଧାର କାର୍ଡଧାରୀମାନେ ୟୁଆଇଡିଏଆଇର ଅଫିସିଆଲି ୱେବସାଇଟକୁ ଯାଆନ୍ତୁ। ଡକୁମେଣ୍ଟ ଅପଡେଟ୍ ସେକ୍ସନରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରି ଆଧାର ନମ୍ବର ଦାଖଲ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିଥିବା ଓଟିପି ଦ୍ୱାରା ଭେରିଫିକେସନ୍ କରନ୍ତୁ। ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରି ନିଜ ଡକୁମେଣ୍ଟ କିମ୍ବା ପରିବାରର ମୁଖ୍ୟଙ୍କ ଆଧାର ସହାୟତାରେ ଅପଡେଟ୍ କରିବାକୁ ବାଛନ୍ତୁ। ଆବଶ୍ୟକୀୟ ବିବରଣୀ ଏବଂ ସମର୍ଥନକାରୀ ଦସ୍ତାବିଜ ଅପଲୋଡ଼ କରନ୍ତୁ। ଭବିଷ୍ୟତ ଆବଶ୍ୟକତା ପାଇଁ ରସିଦ ସେଭ୍ କରନ୍ତୁ। ରସିଦରେ ଥିବା 14 ଅଙ୍କ ବିଶିଷ୍ଟ ଅପଡେଟ୍ ଅନୁରୋଧ ନମ୍ବର ବ୍ୟବହାର କରି ଅନଲାଇନରେ ଠିକଣା ଅପଡେଟ୍ ସ୍ଥିତି ଯାଞ୍ଚ କରାଯାଇପାରିବ। ୟୁଆଇଡିଏଆଇ ଅନୁଯାୟୀ ଆଧାର ଠିକଣା ଅପଡେଟ୍ ହେବାକୁ ବୈଧ ଦସ୍ତାବିଜ ଦାଖଲ ତାରିଖରୁ 90 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପା ମନି ରାଇଟ୍ ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।